ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣଙ୍କ ପାଖରେ ଗୋଟେ କବିତା ଶୁଣିବା ପାଇଁ ଯାଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆମର ଆଗକୁ ଆମର ଓଡ଼ିଆ ନୂତନ ବର୍ଷ ଆସୁଛି, ଯେଉଁଟାକି ଆମର ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ। ତ ତା ଉପରେ ଗୋଟେ କବିତା ଆଜି ଶୁଣିବା। ଏହି ନବବର୍ଷ ମନେ ଆଣୁ ହର୍ଷ, ବିଷାଦ ବିଲୋପ ହେଉ, ହିଂସା, ଦ୍ୱେଷ, ଈର୍ଷା, କଳହ, ଦୁର୍ନୀତି ସମ୍ପୂର୍ଣ୍ଣ ଦୂରେଇ ଯାଉ। ନୂଆ ବରଷର ନୂଆ ମହକରେ ଚଞ୍ଚଳ ହେଉ ଏ ଧରା, ସୁଖ ସୌଭାଗ୍ୟ ଆନନ୍ଦ ଉଲ୍ଲାସ ପୂର୍ଣ୍ଣ ହେଉ ବିଶ୍ୱ ସାରା। ସବୁରି ମୁଖରେ ଫୁଟି ଉଠୁ ହସ, ମନେ ଭରୁ ଚିର ଶାନ୍ତି, ହଟୁ ଏ ସମାଜୁ ନିଶା ମାଦକତା, ବଞ୍ଚିବା ହୋଇଣ ସାଥୀ। ସମାନତା ମନ୍ତ୍ରେ ଅନ୍ତର୍ଧ୍ୟାନ ହେଉ ସ୍ୱାର୍ଥ ବୃଥା ଅହଙ୍କାର, ଏକତାର ସୂତ୍ରେ ବାନ୍ଧି ହୋଇଯାଉ ବିଶ୍ୱ ଏକ ପରିବାର। ସଂକଳ୍ପ ସୁଶିକ୍ଷା ହେଉ ଆମ ଦୀକ୍ଷା, ମାତୃଭୂମିର ବନ୍ଦନ। ନୂଆ ବରଷରେ ନୂଆ ସକାଳରେ ସଭିଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।